ଧଉଳି ଗଣଦୁଷ୍କର୍ମ ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍। ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀକୁ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କମିଶନରେଟ୍ ପୋଲିସ। ଘଟଣା ପରଠୁ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ। ହାପିକୁ ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। କିଭଳି ସେଦିନ ସନ୍ଧ୍ୟାରେ ନାବାଳିକାକୁ ନେଇ ଦୟାନଦୀ ପଠାରେ ଦୁଷ୍କର୍ମ କରିଥିଲା, ସବୁକିଛି ଗୋଟି ଗୋଟି କରି କହିଛି ଅଭିଯୁକ୍ତ। କ୍ରାଇମ୍ ସ୍ପଟରୁ ଫେରାର ପରେ କେଉଁଠି ଲୁଚାଇଥିଲା ନିଜର ପ୍ୟାଣ୍ଟ ସାର୍ଟ, ଏପରିକି କେଉଁ କେଉଁ ସ୍ଥାନରେ ଏହି ଘଟଣାର ସବୁ ପ୍ରମାଣ ରହିଛି, ସେସବୁକୁ ମଧ୍ୟ ଧଉଳି ଥାନା ପୋଲିସ ନମୁନା ସଂଗ୍ରହ କରିଛି। ଅଭିଯୁକ୍ତ ନାଁରେ ରହିଛି କମିଶନରେଟ୍ ପୋଲିସର 20ଟି ମାମଲା। ପୂର୍ବରୁ ମଞ୍ଚେଶ୍ୱର, ବରଗଡ଼, ଧଉଳି, ଲକ୍ଷ୍ମୀସାଗର, ବାଲିଅନ୍ତା ଭଳି ଥାନାରେ ରହିଛି ମାମଲା। ଚୋରି, ଛିନତାଇ, ରାହାଜାନୀ, ହତ୍ୟା ଉଦ୍ୟମ, ଡକାୟତି, ମାରଣାସ୍ତ୍ର ଦେଖାଇ ଆତଙ୍କ ଖେଳାଇବା ଭଳି ସଙ୍ଗୀନ ମାମଲା ରହିଛି ତା ନାଁରେ। ଏପରିକି ପୂର୍ବରୁ ପେସାଦାର ଅପରାଧୀ ଭାବେ 110 ଓ ବ୍ରିଚ୍ ଅଫ୍ ବଣ୍ଡ ଭାୟୋଲେସନରେ ମଧ୍ୟ ଗିରଫ ହୋଇଛି। ହେଲେ କୁଖ୍ୟାତ ଅପରାଧୀ ସତ୍ତ୍ୱେ ନା ତା ଉପରେ ଲଗାମ ଥିଲା। ଖୁଲମ ଖୁଲା ବୁଲି ନିଜ ସହଯୋଗୀଙ୍କ ସହ ମିଶି ଏଭଳି ଅପରାଧ ରଚିଥିଲା। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ପ୍ରୟାସ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କର ଖୁବ୍ ଶୀଘ୍ର ହେବ ଟିଆଇ ପରେଡ୍।